ଭାରତ ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଭାବରେ ବହିଷ୍କାର କରାଗଲା, ତାର ମୁଖ୍ୟ ମୁଦ୍ଦା କୌଣସି ନଥାଉଣୁ ଏହା ସମଗ୍ର ବିପକ୍ଷ ଦଳକୁ ଘୋର ଆଘାତ ଦେଇଛି। ଭାରତବର୍ଷରେ ଏବଂ ବିଭିନ୍ନ ରାଜ୍ୟରେ ସମସ୍ତ ରାଜନୈତିକ ଦଳ ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ସମସ୍ତେ ଏକ ଜାଗାରେ ବସିକିରି ତାର ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ନବରଙ୍ଗପୁରରେ ମଧ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭ୍ୟା ମନୀଷା ତ୍ରିପାଠୀଙ୍କ ଆବାହକରେ ଆଜି 7 ଗୋଟି ରାଜନୈତିକ ଦଳ ଏବଂ 2 ଗୋଟି ସଂଗଠନ ଆଜି ଏକଜୁଟ ହୋଇ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି, ଏ ଘଟଣାକୁ ଅଗଣତାନ୍ତ୍ରିକ କହିଛନ୍ତି, ଅରାଜକତା କହିଛନ୍ତି, ଗଣତନ୍ତ୍ରର କଳା ଦିବସ କହିଛନ୍ତି ଏବଂ ଦରକାର ପଡ଼ିଲେ ସମସ୍ତ ସଂଗଠନ ଆଜି କଥା ହେଇଛନ୍ତି। 15,000 ଆଦିବାସୀମାନଙ୍କୁ ଏକଜୁଟ କରି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ ସେମାନେ ଆଜି ମତ ରଖିଛନ୍ତି। ତ ଏଭଳି ଭାରତୀୟ ଜନତା ପାର୍ଟିର ଗୋଟେ ହୀନ ଚକ୍ରାନ୍ତ ରାଜନୀତିକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ସଭାପତି ଭାବେ ମୁଁ ନିନ୍ଦା କରୁଛି ଏବଂ ଯେଉଁ ଦଳ ଆଜି ସମସ୍ତେ ଆମ ସହିତ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କୁ ମୋର ସାଧୁବାଦ ପ୍ରଦାନ କରୁଛି।
ଲକ୍ଷ୍ମୀଚନ୍ଦ୍ର ଟାକରି, ଆମ୍ ଆଦମୀ ପାର୍ଟି ନବରଙ୍ଗପୁର ଜିଲ୍ଲା ସଭାପତି। ଆଜି ଆମମାନଙ୍କର ନବରଙ୍ଗପୁର ଜିଲ୍ଲାରେ ଥିବା ପ୍ରତ୍ୟେକ ଦଳର 8ଟି ଦଳର ସଭାପତି ଏବଂ ମିଡ଼ିଆ ବନ୍ଧୁମାନଙ୍କ ସହିତ ପ୍ରେସ୍ ମିଟ୍ ହୋଇଥିଲା। ଏହି ପ୍ରେସ୍ ମିଟ୍ରେ ଆମର ଯେଉଁ ବିଜେପି ଯେଉଁ ଅନ୍ୟାୟ କରୁଛି, ମୋଦି ଯେଉଁ ଅନ୍ୟାୟ କରୁଛି, ଆଉ ସେଇ ସମସ୍ତ ବିଷୟକୁ ସଚେତନ ହେବା ପାଇଁ, ପୁଣି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଜିର ମିଟିଂରେ ଆଲୋଚନା କରାଯାଇଥିଲା। ଯେହେତୁ ରାହୁଲ ଗାନ୍ଧୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ମନୀଷ ସିସୋଦିଆଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଏହି ସମସ୍ତ ବିଷୟ ନେଇକି ଆଜିର ବୈଠକରେ ଆଲୋଚନା କରାଯାଇଥିଲା।
ସର୍ବଦଳୀୟ ସାମ୍ବାଦିକ ସମ୍ମିଳନୀ ନବରଙ୍ଗପୁର ଦଳିତ ପାଠାଗାରଠାରେ ଅନୁଷ୍ଠିତ ହେଲା। ଏଠି ଆମ ନବରଙ୍ଗପୁର ଜିଲ୍ଲାର 7 ଗୋଟି ରାଜନୈତିକ ଦଳ ଏଠି ଉପସ୍ଥିତ ହେଇକି ଯେଉଁ ସର୍ବଦଳୀୟ ସାମ୍ବାଦିକ ସମ୍ମିଳନୀ କରାଗଲା। ଏଠି ମୁଖ୍ୟ ଯେଉଁ ଆମର ଗଣତାନ୍ତ୍ରିକ ଅଧିକାର, ଯେଉଁଟା ଆମର କହିବାର ଅଧିକାର ଅଛି, ସେ କହିବାର ଅଧିକାର ଉପରେ ଯେଉଁ ଆକ୍ରମଣ ହେଇଛି, ତାକୁ ନେଇକି ସର୍ବଭାରତ ସ୍ତରରେ ଯେପରି ଆମର କଂଗ୍ରେସର ସାଂସଦ ଯେଉଁ ଆମର ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ସାଂସଦ ପଦବୀରୁ ବହିଷ୍କାର କରାଯାଇଛି, ରଦ୍ଦ କରାଯାଇଛି, ତା ପାଇଁ ଯାଇକି କେନ୍ଦ୍ର ସରକାର ତରଫରୁ ଯେଉଁ ଷଡ଼ଯନ୍ତ୍ର କରିକି ଏଇଟା ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଆଉ ତାଙ୍କୁ ଯେଉଁ ପାର୍ଲାମେଣ୍ଟରୁ ଯେଉଁ ବହିଷ୍କାର କରାଯାଇଛି, ତାକୁ ଆମେ ନିନ୍ଦା କରୁଛୁ। ଆଉ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ମଧ୍ୟ ଆଜି ଆମେ ଏଇଠି ଉପସ୍ଥିତ ରହିକି ଜିଲ୍ଲାର ସମସ୍ତ ରାଜନୈତିକ ପାର୍ଟିକୁ ଆମେ ସମର୍ଥନ କଲୁ ଏବଂ ଏଇ ଯେଉଁ ସାଂସଦ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ପ୍ରକାର ଗୋଟେ ଷଡ଼ଯନ୍ତ୍ର କରାଗଲା, ତା ବିରୋଧରେ ଆମେ ଏଇଠି ଉପସ୍ଥିତ ହେଲୁ। ତା ସହିତ ଆମେ ଦେଶବାସୀଙ୍କୁ ଆଜିର ଗଣମାଧ୍ୟମ ପ୍ରତିନିଧି ଦ୍ୱାରା ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯଦି ଦେଶର ସମ୍ବିଧାନକୁ ସୁରକ୍ଷା ଦେବାର ଅଛି, ମୌଳିକ ଅଧିକାରକୁ ସୁରକ୍ଷା ଦେବାର ଅଛି ଆଉ ଦେଶକୁ ବଞ୍ଚାଇବାର ଅଛି, ତେବେ ଗୋଟେ ମାତ୍ର ଉଦ୍ଦେଶ୍ୟ, ଗୋଟେ ମାତ୍ର ଲକ୍ଷ୍ୟ, ଗୋଟେ ମାତ୍ର କାର୍ଯ୍ୟ ଯେ ଆମେ ବିଜେପିକୁ ହଟାଇବାର ଅଛି ଆଉ ଦେଶକୁ ବଞ୍ଚାଇବାର ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏକଜୁଟ ହୁଅନ୍ତୁ। ଆଉ ବିଜେପି ଯେବେଠୁ ଶାସନ ଗାଦିରେ କ୍ଷମତାକୁ ଆସିଲା 2014 ମସିହାରୁ, ସେବେଠୁ ପୁରା ଦେଶରେ ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ହେଉଛି, ଶିକ୍ଷାନୁଷ୍ଠାନ ଉପରେ ଆକ୍ରମଣ ହେଉଛି, ଧାର୍ମିକ ଅନୁଷ୍ଠାନ ଉପରେ ଆକ୍ରମଣ ହେଉଛି, ଏପରିକି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ଆଜି ସାଂସଦ ଉପରେ ଆକ୍ରମଣ ହେଇଛି। ଆଉ ଆଗାମୀ ଦିନରେ ବହୁତ ଦେଶର ବହୁତ କିଛି କ୍ଷତି ହେବ। ତେଣୁ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ବିଜେପି ହଟେଇ ଦେଶକୁ ବଞ୍ଚାଇବା ପାଇଁ ଚେଷ୍ଟା।